ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं वन्दे सर्वलोकैकनाथम्। ॐ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପବିତ୍ର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଏହାକୁ ମଧ୍ୟ ବଡ଼ ଏକାଦଶୀ ବୋଲି କୁହାଯାଏ। ଆମର ବର୍ଷକରେ 24ଟି ଏକାଦଶୀ, କୃଷ୍ଣ ପକ୍ଷର 12ଟି ଏକାଦଶୀ, ଶୁକ୍ଳ ପକ୍ଷର 12ଟି ଏକାଦଶୀ। ସାଧାରଣତଃ ବୈଷ୍ଣବ ମନ୍ତ୍ରରେ ଦୀକ୍ଷିତ, ବୈଷ୍ଣବ ଧର୍ମରେ ଦୀକ୍ଷିତ ସନ୍ନ୍ୟାସୀମାନେ, ସେମାନେ 24ଟି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଅନେକ ଗୃହସ୍ଥ ମଧ୍ୟ 24ଟି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ମାତ୍ର ଶାସ୍ତ୍ରମାନଙ୍କରେ, ଧର୍ମଶାସ୍ତ୍ରମାନଙ୍କରେ 12ଟି ଶୁକ୍ଳ ପକ୍ଷର ଏକାଦଶୀକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତନ୍ମଧ୍ୟରୁ ଚାରୋଟି ହେଉଛି ବଡ଼ ଏକାଦଶୀ। ପ୍ରଥମ ବଡ଼ ଏକାଦଶୀ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ ଆମେ ହରିଶୟନୀ ଏକାଦଶୀ ବୋଲି କହିଥାଉ ବା ଦେବଶୟନୀ ଏକାଦଶୀ ବୋଲି କହିଥାଉ। ଜଗତର ମଙ୍ଗଳ ନିମିତ୍ତ ଏହି ଦିନ ଶ୍ରୀହରି ନାରାୟଣ ବିଷ୍ଣୁ ଚତୁର୍ମାସ ବ୍ୟାପୀ ଶୟନ ଯାଇଥାନ୍ତି, ସେଥିପାଇଁ ଏହାର ନାମ ହରିଶୟନୀ ଏକାଦଶୀ। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ, ତାହା ମଧ୍ୟ ବଡ଼ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ ବା ପ୍ରବୋଧନୀ ଏକାଦଶୀ ବୋଲି କୁହାଯାଏ ବା ବୋଧନୀ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ପ୍ରଭୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଅନେକ ପ୍ରକାର ସ୍ତୁତି, ପ୍ରାର୍ଥନା, ଜଣାଣ, ଶ୍ଲୋକ କରି, ବୋଧନ କରି ପ୍ରଭୁ ନାରାୟଣଙ୍କୁ ଜଗତର ମଙ୍ଗଳ ନିମିତ୍ତ ଉତ୍ଥିତ ହେବା ପାଇଁ, ଉତ୍ଥାନ କରିବା ପାଇଁ, ଜାଗ୍ରତ ହେବା ପାଇଁ ନିବେଦନ କରାଯାଏ। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ, ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଦିନ ପ୍ରଭୁ ନାରାୟଣ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ତେବେ ଏହା ମଧ୍ୟରେ ଯେଉଁ ଗୋଟିଏ ବଡ଼ ଏକାଦଶୀ ପଡ଼େ, ତାହା ହେଉଛି ଭାଦ୍ରବ ଶୁକ୍ଳ ଏକାଦଶୀ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀକୁ ଆମେ ବାମନ ଜନ୍ମ, ସୁନିଆ ପର୍ବ ବୋଲି ଜାଣିଥାଉ। ସତ୍ୟଯୁଗରେ ପରମବ୍ରହ୍ମଙ୍କର ଯେଉଁ ପଞ୍ଚମ ଅବତାର ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ସେ ବାମନ ଅବତାର ରୂପୀ ପ୍ରଭୁ ନାରାୟଣଙ୍କର ଜନ୍ମ ଉତ୍ସବ ହେଉଛି ସୁନିଆ ପର୍ବ ବା ବାମନ ଦ୍ୱାଦଶୀ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ। ଠିକ୍ ତାର ପୂର୍ବ ଦିନ ପବିତ୍ର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ, କାହିଁକି ଏହାର ନାମ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ? ଯେହେତୁ ଶ୍ରୀହରି ନାରାୟଣ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନୀ ଏକାଦଶୀ ଦିନ ନିଦ୍ରା ଯାଇଥାନ୍ତି ଏବଂ ଏହି ଦିନ ମଧ୍ୟ ଆମର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଭାଇ ଭଉଣୀଙ୍କ ସହିତ ରଥରେ ବିରାଜମାନ କରିଥାନ୍ତି, ମହଣ ମହଣ ସୁନା ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି ଆପାଦ ମସ୍ତକ। ଏବଂ ଏହି ଦିନ ହରିଶୟନୀ ନୀତି ଅନୁଷ୍ଠିତ ହୁଏ। ରଥ ଉପରେ ମଧ୍ୟ ବଡ଼ସିଂହାର ଧୂପ ପରେ ଆଉ ଗୋଟିଏ ବଡ଼ ଭୋଗ, ବଲ୍ଲଭ ବଡ଼ସିଂହାର ଭୋଗ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀରେ ପ୍ରଭୁ ଶୟନ କରିଥାନ୍ତି। ଯଥା ଯିବେ ତଥା ଦେବେ ନ୍ୟାୟରେ ଆମେ ମଣିଷମାନେ ଯେତେବେଳେ ଶୋଇଥାଉ, ଗୋଟିଏ କଡ଼କୁ ଲେଉଟେଇ ଶୋଇଥାଉ ଏବଂ କିଛି ସମୟ ପରେ ଯେତେବେଳେ ସେଇ ନିଦ୍ରାରେ ଥାଇକି ମଧ୍ୟ ଆଉ ଗୋଟିଏ କଡ଼ ଲେଉଟେଇଥାଉ। ଠିକ୍ ସେହି ନ୍ୟାୟରେ ମଣିଷଙ୍କ ପରି ଯେହେତୁ ମାନବବାଦକୁ ସଂସ୍ଥାପିତ କରି ପ୍ରଭୁ ନାରାୟଣ ବିଷ୍ଣୁ ଭିନ୍ନ ଭିନ୍ନ ସମୟରେ ଲୀଳା କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମିତ୍ତ।